ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ସିଂହ ରାଶିର ବ୍ୟକ୍ତିମାନେ କେଉଁ ବାସନକୁସନରେ ଖାଇବା ଏବଂ ବ୍ୟବହାର କରିବା ଦ୍ୱାରା ତାଙ୍କର ବହୁତ ଶୁଭ ହେଇଥାଏ, କେଉଁ ବାସନକୁ ସେମାନେ ଯଦି କୌଣସି ମନ୍ଦିରରେ ବା କୌଣସି ବ୍ୟକ୍ତିଙ୍କୁ ଗିଫ୍ଟ କରନ୍ତି ଏହା କେତେ ଶୁଭ ହେଇଥାଏ, ବାସନ ବିଷୟରେ କେଉଁଥିରେ ଖାଦ୍ୟ ଖାଇବା, କେଉଁ ବାସନରେ ଆମେ ଖାଦ୍ୟଟା ଖାଇବା, ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କର କଥା ହେବା ଡିଟେଲ୍ସ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଫେବୃଆରୀ ମାସ 2024 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପ୍ରତିପଦ, ରାତି 8ଟା 36 ପର୍ଯ୍ୟନ୍ତ ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ ଅପରାହ୍ନ 4ଟା 19ରୁ 5ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବ ନାହିଁ। ସକାଳ 6ଟା 13ରୁ 8ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:09ରୁ 1:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 36ରୁ 7ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 24ରୁ 3ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ବହୁତ ଫାଷ୍ଟ ବହୁତ ଗୁଡ଼ାଏ କାର୍ଯ୍ୟକୁ ଆପଣ କରିନେବେ। ଯେଉଁ କାର୍ଯ୍ୟ ଆପଣଙ୍କର ମନଟାକୁ ମାନେ ଭାବୁଥିଲେ କି ନାହିଁ ଏଇଟା ମୁଁ କରିପାରିବିନି, ମୋତେ ଡାଉଟ୍ ଥିଲା ବା କାର୍ଯ୍ୟ କରିବାରେ ଆପଣଙ୍କର ଇଚ୍ଛା ହେଉନଥିଲା, ସେ ସମସ୍ତ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କୌଣସି ଜାଗାରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ଗେଟ୍ ଟୁଗେଦର ହେବ। କୌଣସି ଜାଗାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇଥିଲା ବା ଆପଣଙ୍କୁ କୌଣସି ବ୍ଲେମ୍ ମିଳିଥିଲା ବା କିଛି ଗୋଟେ ବ୍ଲେମ୍ କିଏ କରିଥିଲେ, ତା ଉପରୁ ସେ ପର୍ଦ୍ଦା ହଟିଯିବ, ଆପଣ କ୍ଲିନ୍ ହେଇଯିବେ। ଆପଣଙ୍କ ଉପରେ ଯେଉଁଟାକି ଯେଉଁ ସାର୍ଟିଫିକେଟ୍ ମିଳିବ ସେଇଟା ଆପଣଙ୍କର ସପୋର୍ଟରେ ହିଁ ଆସିବ। କୌଣସି ଭାବରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହଟିଯିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ ଆପଣଙ୍କର। ମାଆଙ୍କ ଠାରୁ ଖୁସି ବହୁତ ମିଳିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ମନମାଳିନ୍ୟ ଦୂର ହେବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। କୌଣସି ଗୁଡ୍ ନ୍ୟୁଜ୍ ସନ୍ତାନକୁ ନେଇ କିଛି ମିଳିପାରେ। କୌଣସି ଭୟ ଥିଲା ସନ୍ତାନକୁ ନେଇ, ସେ ଭୟ ଆପଣଙ୍କର ଦୂର ହେବ। କୌଣସି ଭାବରେ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଭେଟିବାରେ ସମସ୍ୟା ହେଉଥିଲା, ସେ ବ୍ୟକ୍ତିଙ୍କୁ ଆପଣ ଭେଟିବେ। କୌଣସି ଚାକିରିର ପ୍ରୋବ୍ଲେମ୍ ଥିଲା, ଆପଣ କୌଣସି ବ୍ୟକ୍ତିଙ୍କୁ ଭେଟିବାର ନଥିଲା, ଭେଟି ପାରୁନଥିଲେ, ସେଠି ଆପଣଙ୍କର ମନର କଥା କହିବେ, ପ୍ରୋବ୍ଲେମ୍ କହିବେ, ଆପଣଙ୍କର ସଲ୍ଭ ହେବ। ଆଜି ଆପଣଙ୍କର ଯେଉଁ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଥିଲା, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ବାଧା ଦେଉଥିଲା, ଯେଉଁ ଜିନିଷରେ ଆପଣ ଇମୋସନରେ ନେଇକି କଷ୍ଟ ପାଉଥିଲେ, ସେସବୁର ସମାଧାନ ଆଜି ଆପଣଙ୍କ ପାଇଁ ରହିଛି। ସେସବୁର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ସେସବୁ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ମନ ଖୋଲା ହସ, ମନ ଖୋଲା କଥା ଏବଂ ମନ ଖୋଲା ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ମିଳିବେ। ଆଉ କ'ଣ ଦରକାର? ବହୁତ କିଛି ଖୁସି, ବହୁତ କିଛି ଭଲ, ମନ ଭିତରେ ବହୁତ କିଛି ଶୁଭ ଚିନ୍ତା ଆଜି ଆପଣଙ୍କ ଭିତରେ ଆସିବ। ମନ ବହୁତ ଖୁସି ରହିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟକୁ ଆଜି ଅତି ସୁନ୍ଦର ରୂପରେ ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାଆକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଟ୍ରାଭେଲ ବହୁତ ରହିବ। ଆପଣ ଚାହିଁଲେ ବି ଯିବେ, ନ ଚାହିଁଲେ ବି ଯିବେ। ଆପଣଙ୍କର ଛୋଟ ଛୋଟ କାର୍ଯ୍ୟରେ ଆପଣ ଭାବିଥିବେ ଆଜି, ମାନେ ଗୋଟେ ଦିନ ପୂର୍ବରୁ ଆପଣ ଭାବିଥିବେ କି ଆଉ କିଏ ଆପଣଙ୍କ କାର୍ଯ୍ୟ କରିଦେବ, ଆପଣଙ୍କୁ ଆଉ କିଏ ଯାଇ ହେଲ୍ପ କରିଦେବ, ସେଇଟା ଆଜି ହେଇପାରିବନି। ସେଟା ଆପଣଙ୍କୁ ନିଜେ ଯାଇକି ଯିବାକୁ ପଡ଼ିବ। ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ, ବହୁତ ଖୁସି ରହିବେ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଅନେସ୍ ଲାଗୁଥିବ, ଆପଣଙ୍କର ଠିକ୍ ଭାବରେ ଫିଲିଙ୍ଗସ୍ ଠିକ୍ ନଥିବ, ନାଇଁ ମୁଁ ଯାଇପାରିବିନି, ମୋତେ ଏମିତି ପ୍ରୋବ୍ଲେମ୍ ଅଛି, ଏତେ ହେଲ୍ଥ ଇସ୍ୟୁଜ୍, କିଛି ବି ଏମିତି ଏମିତି ଭାବିବେ ଆପଣ। କିନ୍ତୁ ଯିବା ସମୟଟା ଆପଣଙ୍କ ପାଇଁ କିଛି କଷ୍ଟ ରହିବ ନାହିଁ। ଆପଣଙ୍କୁ ମାଇଣ୍ଡଟା କେମିତି ଆପଣଙ୍କୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ଆପଣ ଯିବେ। କିନ୍ତୁ ଦୁଇଟି ଜିନିଷ ଭାବିବେ ଯିବେନି, ଯିବେ, ଯାଇକି ପହଞ୍ଚିଲା ପରେ ସାମାନ୍ୟ କିଛି ହାଲକା କଷ୍ଟରେ ଆପଣ କାର୍ଯ୍ୟ କରିନେବେ।
ଏଇଭଳି ରହିଛି। ମାନେ ବହୁତ ସ୍ମୁଥରେ କିଛି କାର୍ଯ୍ୟ ଆଜି, ବହୁତ ଅତି ଇଜି ସଫ୍ଟ ରହିବନି କାର୍ଯ୍ୟ ଆପଣଙ୍କର ଯାତ୍ରା ମାନେ ରହିବ, କିନ୍ତୁ ଆପଣଙ୍କୁ ସେଠି ପହଞ୍ଚିଲା ପରେ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ ସେ କାର୍ଯ୍ୟରେ ଆପଣଙ୍କୁ କିଛି ଗୋଟେ ବାଧା ଆସିବ, ବୁଝିହେଲା ନା ନାହିଁ? ସେମିତି ରହିବ। କୌଣସି ଜିନିଷ ଆମକୁ ଏତେ ସହଜରେ ମିଳେ କି? ମିଳେନି। ସେମିତି ଜିନିଷ ଆପଣଙ୍କ ପାଇଁ ରହିବ। ଆପଣଙ୍କୁ ଯେଉଁମାନେ ଆପଣମାନେ ପୋଲିସର ଜବ୍ କରିଛନ୍ତି, ଡିପାର୍ଟମେଣ୍ଟ ପୋଲିସର ରହିଛି, ଆର୍ମିର ଡିପାର୍ଟମେଣ୍ଟ ରହିଛି, ନେଭି ଏୟାରଫୋର୍ସର ଡିପାର୍ଟମେଣ୍ଟ ରହିଛି, ଆପଣଙ୍କ ପାଇଁ ପରିଶ୍ରମ ଅଧିକ ରହିଛି। କୌଣସି ଜିନିଷ ପାଖରେ ପହଞ୍ଚିଲା ବେଳକୁ, ସତ୍ୟତାକୁ ଧରିଲା ବେଳକୁ, କାର୍ଯ୍ୟରେ ସଫଳତା ହେଲା ବେଳକୁ କଷ୍ଟ ହେବ ଟିକେ। ସାମ୍ନା ବ୍ୟକ୍ତି କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, କେହି ଆପଣଙ୍କୁ ଆପଣଙ୍କ ନଜରରେ ଆପଣ ଟାର୍ଗେଟରେ ଆସିପାରନ୍ତି, ସେଟାକୁ ଟିକେ ଧ୍ୟାନରେ ରଖିବେ। କାର୍ଯ୍ୟ କରିବା ସମୟରେ ସବୁଆଡ଼କୁ ନଜର, ଆଗ ପଛ ସାଇଡ୍ ସବୁଆଡ଼କୁ ଆପଣଙ୍କର ନଜର ରହିବା ବି ଜରୁରୀ, ସେମିତି ରଖିବା ବି ଠିକ୍ ରହିବ। ବାହନର ସୁଖ ରହିଛି, ଆପଣ ଚଲେଇବେ ଗାଡ଼ି, କିନ୍ତୁ ବହୁତ ସ୍ପିଡ଼ରେ ଗାଡ଼ି ନେବେନି, ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ବହୁତ ସ୍ପିଡ଼ ନେବେନି, ମାନେ ଅନ୍ୟମନସ୍କ ହେବେନି। କାନରେ ଇୟରଫୋନ୍ ଦେଇକି ଆଜି ଗାଡ଼ି ତ ଜମା ବି ଚଲାନ୍ତୁନି, ଆପଣ ସାଇକେଲ ବି ଚଲାନ୍ତୁ ନା, ଆପଣ ପାଦରେ ଚାଲିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାତ୍ରା ଆଜି କରିବେ, ଆପଣଙ୍କର କାନରେ ଇୟରଫୋନ୍ ରହିବନି, ଆପଣ ଅନ୍ୟମନସ୍କ ହେବେନି, ଆପଣ ଚାଲିକି ଯାଆନ୍ତୁ ପଛେ, ପ୍ରୋବ୍ଲେମ୍ ଅଛି, ବିଲକୁଲ ସେମିତି କରିବେନି। ଆଜି ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଅସୁବିଧା ରହିଛି ଆଜି। ଆଜି ଆପଣଙ୍କର ସ୍କୁଲ ଏଜୁକେସନ୍ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣ ଭଲ, ବହୁତ ଇଚ୍ଛା ହେବ ଆପଣଙ୍କର କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ କାର୍ଯ୍ୟ କରୁଥିବେ ନା, ଆପଣଙ୍କୁ ଯାହାକୁ ଆପଣ ଭୟ କରନ୍ତି ବା କୌଣସି ଜାଗାରେ ଆପଣଙ୍କର ଗୋଟେ ଭୟ ରହିଯାଇଛି, ସେ ଗୋଟେ ଭୟ ଭିତରେ ହିଁ ଜିନିଷଟାକୁ ଆପଣ ପ୍ରୋବ୍ଲେମ୍ କରିଦେବେ। ତେଣୁ ମନରୁ ଭୟ କାଢ଼ି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ, ନହେଲେ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ବହୁତ ଭଲ ରହିବ, କିନ୍ତୁ ନୋଟିସ୍ କରିବେ ଆପଣ ବହୁତ କିଛି ଜିନିଷକୁ ଜାଣିଛନ୍ତି, କୌଣସି ଜାଗାରେ ଓପେନ୍ କରିଦେବା ପାଇଁ କେହି ଆପଣଙ୍କ ଉପରେ ପ୍ରେସର ପକାଇ ପାରନ୍ତି, ସେମିତି ରହିବ। ଆପଣଙ୍କର ଫୋନ୍ର କଥାକୁ କିଏ କଲ୍ର ରେକର୍ଡ଼ କରିପାରେ, ଆପଣଙ୍କର ଚାଟିଂ ଚାଲିଥିବ ସେଟାକୁ କିଏ ସ୍କ୍ରିନସଟ୍ ନେଇପାରେ, କିନ୍ତୁ ଏଇଟା ସବୁ ହେବ ଆପଣଙ୍କର ମାନେ ଏଗେନଷ୍ଟରେ ଯିବ ଏ କଥା, କିନ୍ତୁ କୌଣସିର ସତ୍ୟତା ପୁରା ସତ୍ୟ ଆପଣ ଜାଣିଛନ୍ତି, ସେଇ ଜାଗାରେ ଆପଣଙ୍କୁ ଦବେଇ ଦିଆଯିବ ଆପଣଙ୍କ ଭଏସକୁ, ବୁଝି ହେଉଛି ନା? ସେମିତି ରହିବ କଥା ଆଜି ଆପଣଙ୍କ ପାଇଁ। ଫୋନ୍ରେ ବହୁତ କିଛି କଥା ଆପଣଙ୍କର ଆଜି ହେବ ଏବଂ କୌଣସି କୌଣସି ଜାଗାରେ କଥା ଚାହୁଁଥିବା କଥାଟା ହେବନି, ନ ଚାହୁଁଥିବା କଥା ହେବ। ଏମିତି ଫୋନ୍କୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ, କୌଣସି କେହି କହିପାରନ୍ତି, ଗାଇଡ଼ କରିପାରନ୍ତି, ଆପଣଙ୍କ ଫୋନ୍କୁ ନେଇକି ଦେଖିପାରନ୍ତି, କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ମାନେ ରହିବ ଆପଣଙ୍କର ଫୋନ୍କୁ ନେଇ। କୌଣସି ଅର୍ଡ଼ର କରିବା ସମୟରେ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ସପିଂ କରିବାରେ ହେଉ, କିଛି ଗୋଟେ ଜିନିଷକୁ ନେଇ କିଛି ଗୋଟେ ବିବାଦ ମଧ୍ୟ ଏମିତି ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଷ୍ଟାଫ୍ ମାନଙ୍କ ଦ୍ୱାରା ଆପଣଙ୍କର ମନରେ କଷ୍ଟ ଆସିପାରେ ବା ଆଘାତ ମଧ୍ୟ ହୋଇପାରେ। ବହୁତ କିଛି ଜିନିଷକୁ ଆପଣ ପାଇବା ପାଇଁ ଚାହିଁବେ, କିନ୍ତୁ ଆଜି କ'ଣ କି ଦିନ ଆପଣ କେମିତି ମାନେ ଆକ୍ଚୁଆଲି ଆପଣଙ୍କର ହକ୍ ଆପଣ ପାଇବେ, କିନ୍ତୁ କୌଣସି ଏକ ସିନିୟର ପର୍ସନଙ୍କର ମାନେ ତା ଉପରେ ପ୍ରେସର ରହିବ। ଆପଣଙ୍କ ପାଖକୁ ଯେଉଁ ଜିନିଷ ଆସିକି କମ୍ପ୍ଲିଟ୍ ପହଞ୍ଚିବା କଥା ସେ ଜିନିଷରେ କ'ଣ ଗୋଟେ ବାଧା ରହିବ, ସେମିତି ସିଚୁଏସନ୍ ରହିବ। ଯଦି ଆପଣ କୌଣସି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର କଣ୍ଟେଣ୍ଟଟା ବହୁତ ଭଲ ହେବା ଦରକାର। ଆପଣଙ୍କର ପ୍ରୋବ୍ଲେମ୍ କିଛି ଗୋଟେ ହେଇପାରେ, ବହୁତ ଜିନିଷ କିଛି ଗୋଟେ ପ୍ରୋବ୍ଲେମ୍ ଭିତରକୁ ଚାଲିପାରେ, ଯେଉଁଟାକି ସୋସିଆଲ ମିଡ଼ିଆକୁ ନେଇ, ଫୋନ୍ କଲ୍କୁ ନେଇ, ତା ଉପରେ ଆଜି ପୁରା ଆଲର୍ଟ ରହିବେ, କିଛି ହେବନି, ପୁରା ସାବଧାନ ରହିବେ। ଆଜି ଦିନଟା ଆଜି କରିଦେବେ, 5 ଦିନ ପରେ ପ୍ରୋବ୍ଲେମ୍ ବାହାରିବ। ତେଣୁ ଆଜିର କଥାକୁ ଯେତେ ଗୁରୁତ୍ୱ ଦେଇକି ଚୁପଚାପ ହେଇକି ରହିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ଆପଣଙ୍କର ପିତାଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ନେଇ କିଛି ଟେନସନ୍ ଭିତରେ ରହିବେ। ବ୍ୟାଙ୍କ ତ ଏମିତି ଯିବେନି, କିନ୍ତୁ ବ୍ୟାଙ୍କର ଆଗାମୀ ଦିନ ପାଇଁ ବ୍ୟାଙ୍କର କ'ଣ ଗୋଟେ କାର୍ଯ୍ୟ ଥିବ, ତାକୁ ନେଇକି ମନ ଭିତରେ ଚିନ୍ତା ଆସିବ, ଏଇଟା ହେବ କି ହେବନି, ଏଇଟା କ'ଣ ପ୍ରୋବ୍ଲେମ୍ ଆସିବ, ଏଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ଦେଖାଦେଇପାରେ ଆପଣଙ୍କର ବ୍ୟାଙ୍କ କାର୍ଯ୍ୟକୁ ନେଇ। ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ଆସିବ, ଖାଦ୍ୟ ଆପଣଙ୍କର ପସନ୍ଦର ଆସିବ, କିନ୍ତୁ ଖାଦ୍ୟଟା ଯଦି ଆପଣଙ୍କର ଏସିଡିଟି, ବିରି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ଆପଣଙ୍କ ଦେହକୁ ଆଜି ଖରାପ କରିଦେବ। ସେ ଖାଦ୍ୟ ଆଜି ଖାଇବେନି, ନେବେନି ଶରୀରକୁ ସେ ଖାଦ୍ୟ। ଆପଣଙ୍କର ଯଦି ଏସିଡିଟି ପ୍ରୋବ୍ଲେମ୍ ବହୁତ ଦେଖେଇବ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଦେଖେଇବ। କୌଣସି ଭାବରେ ଆପଣ ଚାହିଁଥିବେ ଅର୍ଥଟା ଡବଲ ଟ୍ରିପୁଲ ହେଇକି ଆସୁ, ଆଶା କିଏ ଦେଇଥିବେ ସେଇଟା ଭାଙ୍ଗି ଦେଇ କିଏ ଭାଙ୍ଗିଦେବେ। କିଛି ଅର୍ଥ ଆସିବ, କିଛି ଅର୍ଥ ମଧ୍ୟ ଆପଣଙ୍କର ଆକାଉଣ୍ଟରୁ ଯାଇଯିବାର ସମ୍ଭାବନା ବି ବହୁତ ରହିଛି। ପରିବାର କୁଟୁମ୍ବ ଭିତରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣ ତରସିଯିବେ, ପାଇବେନି। କୌଣସି ଜାଗାରୁ ଆପଣଙ୍କ ଇମୋସନକୁ କିଏ ବୁଝୁ, ଆପଣଙ୍କ କଥା କିଏ ଶୁଣୁ, ଆପଣଙ୍କୁ କିଏ ଭଲ ପାଉ, ଆପଣ ଚାହିଁବେ ସେଟା ଆଜି ହେଇପାରିବନି। ଆପଣଙ୍କ ଭଲ ପାଇବାର କେହି ମାନେ ଥଟା ମଜା ନେଇପାରନ୍ତି। ଆପଣଙ୍କର ଗୋଟେ ଜିନିଷ ଆପଣଙ୍କର ବହୁତ ଦରକାର ଅଛି, ଆପଣଙ୍କୁ ଗୋଟେ ପେନ୍ର ଆବଶ୍ୟକତା ଅଛି, କି କହିବ ହଁ ଏତେ କ'ଣ ଲେଖାଯାଉଛି, ଏକ୍ଜାମ୍ପଲ୍ ଦେଲି, ଘଟଣା ଏଇଭଳି ଭାବରେ କିଛି ହେଇପାରେ। ତେଣୁ କାହା ପାଖରୁ ଆଜି କୌଣସି ଭାବରେ କିଛି ଇମୋସନ୍ ପାଇବାର ଆଶା କ'ଣ ଗୋଟେ ସେଟା ନ କରିବାଟା ଠିକ୍ ରହିବ। ସେମିତି ଆଶା କରନ୍ତୁନି ଆଜି, ଆପଣଙ୍କୁ ହିଁ କଷ୍ଟ ଆସିବ। ଆଜି ପତି ପତ୍ନୀ ଭିତରେ ମନୋମାଳିନ୍ୟ ଦେଖା ଦେଇପାରେ। ଛୋଟ ପିଲାମାନଙ୍କର ସହିତ ବୁଝାମଣା ଠିକ୍ ରଖିବେ ପ୍ୟାରେଣ୍ଟସ୍ ମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ବହୁତ କିଛି ଜିନିଷ ଆପଣ ନିଜେ ଚାହିଁବେ କରିବା ପାଇଁ, ପ୍ରତ୍ୟେକଟି କାର୍ଯ୍ୟକୁ ଆପଣଙ୍କ ଭିତରେ ଇଚ୍ଛା ହେବ ଏଇ କାର୍ଯ୍ୟ କରିବା ପାଇଁ, କିନ୍ତୁ କେହି ନା କେହି ଆପଣଙ୍କର କାର୍ଯ୍ୟରେ କ'ଣ ନା କ'ଣ ଗୋଟେ କଥା କହିବେ, ସେଇଟାକୁ ଆପଣଙ୍କୁ ନେଇକି ଟେନସନ୍ ଟିକେ ହୋଇଯିବେ। ନାଇଁ ଏଇଟା କରିବାର ଅଛି, କେହି ଜଣେ ସାମ୍ନାରୁ କହିବେ ନାଇଁ ଏଇଟା ନାଇଁ, ଏଇଟା ହେଲେ ଏମିତି ହେବ। ମାନେ ଖୁସିରେ କାହାର ନଜର ଲାଗିଯିବା, ଖୁସି ମାନେ ଫ୍ରି ହ୍ୟାଣ୍ଡ ଆପଣ ହୋଇପାରିବେନି, ମନ ବି ଫ୍ରି ହେଇପାରିବନି, କୌଣସି ଜିନିଷରେ ଆପଣ ଫ୍ରି ପାଇଲା ଭଳିଆ ହେବନି। ମାନେ ସବୁ ଜିନିଷରେ କେଉଁଠି ଗୋଟେ ପଚାରିବାକୁ ପଡ଼ିବ, କ'ଣ ଗୋଟେ କରିବାକୁ ପଡ଼ିବ, ଏଭଳି ରହିବ। ଆଉ ପଚାରିବେ ଯେ ପଚାରିବେ, ସେଥିରେ ପୁଣି ପୁରା ଆପଣଙ୍କ ମନକୁ ଖାପ ଖାଇଲା ଭଳିଆ ଆନ୍ସର୍ ବି ଆସିବ ନାହିଁ ଆଜି। ଦେଖନ୍ତୁ ତ ସେମିତି ହେବ ଆଜି। ଆପଣ ଚାହିଁଥିବେ ମୁଁ ଏଠିକି ଯିବି ବୁଲାବୁଲି କରିବାକୁ, ଘରୁ କେହି ମନା କରିଦେବେ ନାହିଁ ଏଠିକି ଯାଆନି, ଏଠିକି ଗଲେ ଏତେ ସମୟରେ ଆସିବୁ, କିଛି ରହିବ ମନ ଭିତରେ ଭୟ ରହିବ ଆଜି ଆପଣଙ୍କର। ପାର୍ଟନରକୁ ନେଇ ମନରେ ତ ଆଜି ବହୁତ ଚିନ୍ତା ଆସିବ। କିଛି ଜିନିଷ ଆଜି ଆପଣ ଏମିତି କରିବାକୁ ଚାହିଁବେ, କ'ଣ ଗୋଟେ ସପିଂ କଲେ, କୁଆଡ଼େ ଗଲେ, କ'ଣ ସାଙ୍ଗସାଥି ଏମିତି ସବୁ, କିନ୍ତୁ ପାର୍ଟନରଙ୍କର ପରାମର୍ଶ ନିଅନ୍ତୁ। ଆପଣ ଯଦି ଯିଏ ବି ଆପଣଙ୍କର ପାର୍ଟନର, ଆପଣ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, କାରଣ ସମୟଟା ଏମିତି ଆଜି ଆପଣ ନ କହିକି ଯାଇଥିବେ, ଯିବେ ଏମିତି ଭଲ କାର୍ଯ୍ୟରେ ଆପଣ ଏମିତି ଯାଇଥିବେ, କ'ଣ ଗୋଟେ ଅସୁବିଧା ହେଲା, ସେଇଟାକୁ ନେଇକି ହିଁ ସମସ୍ୟା ହେବ ଆଜି। ତେଣୁ ତା ପୂର୍ବରୁ ଆପଣ ଯଦି ସବୁ ଜିନିଷକୁ କ୍ଲିଅର କରିଦିଅନ୍ତି ତେବେ କିଛି ସମସ୍ୟା ହେବନି। ତେଣୁ କ୍ଲିଅର କରିଦେବାଟା ହିଁ ଆପଣଙ୍କ ପାଇଁ ବେଟର ରହିବ। ବିଜନେସ୍ ଆପଣଙ୍କର ଭଲ ରହିବ। ବହୁ ସଂଘର୍ଷ ଭିତରେ କୌଣସି ଏକ ଜିନିଷ ନେଗେଟିଭ୍ ହେବାକୁ ଯାଉଥିଲା, ଯେଉଁଟା ପଜିଟିଭ୍ ହେବ। ସଂଘର୍ଷ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ପଜିଟିଭ୍ ପାଇବେ। କିନ୍ତୁ ସଂଘର୍ଷ ନାହିଁ ତ ହଠାତ୍ କି ଆପଣଙ୍କୁ କିଛି ଲସ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ବହୁତ ଜଲ୍ଦି ଆପଣ ବହୁତ ଫାଷ୍ଟ ନା, ଏମିତି ଇଜିରେ ନେବେନି କିଛି ଜିନିଷକୁ। ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ଆଜି ରହିବ ନାହିଁ। କୌଣସି ଏକ ଘଟଣାର ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ଖର୍ଚ୍ଚ ମେଡ଼ିସିନକୁ ନେଇ ଖର୍ଚ୍ଚ ହେବ, ହସ୍ପିଟାଲ ଖର୍ଚ୍ଚ ହେବ, ଲିଗାଲ ସମସ୍ୟାର ଖର୍ଚ୍ଚ ରହିଛି, ହେଲ୍ଥର ପ୍ରୋବ୍ଲେମ୍ ରହିଛି, ଲୋନ୍ର ସମସ୍ୟା, ଏସବୁଥିରେ ଆପଣଙ୍କର ଖର୍ଚ୍ଚ ଆଜି ହେବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ମଧ୍ୟ ସମସ୍ୟା ଦେଖାଦେବ। କୌଣସି ଜାଗାରେ ବିବାଦ ଭିତରେ ଫସିଯାଇପାରନ୍ତି, ମନ ଭିତରେ ଆଘାତ ରହିବ, କୌଣସି ଅର୍ଥକୁ ନେଇ ସମସ୍ୟା ଦେଖାଦେଇପାରେ, କୌଣସି ଜାଗାରେ ଆପଣ ଠକାମିର ଶିକାର ହୋଇପାରନ୍ତି, କୌଣସି ଏକ ପ୍ରୋବ୍ଲେମ୍ ଭିତରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ବିବାଦୀୟ ପରିସ୍ଥିତି ଆପଣଙ୍କର ପାଖ ଛାଡ଼ିବ ନାହିଁ। କୌଣସି ଘଟଣାର ପୁନରାବୃତ୍ତି ହୋଇପାରେ, କୌଣସି ଜିନିଷ ଆପଣଙ୍କୁ ସମସ୍ୟାର ରୂପ ନେଇପାରେ, କୌଣସି ଡିଷ୍ଟର୍ବ ହୋଇପାରେ, ଚୋରି ହେଇପାରେ କିଛି ଜିନିଷ ଆପଣ ନ ଭାବିଥିବା କଥା, ସାମ୍ନା ବ୍ୟକ୍ତି ଆପଣଙ୍କୁ ଯେ ଏମିତି ଦେବ, କିଛି ରିୱାର୍ଡ଼ ଦେବ, ସେଇଟା ଆପଣ ଭାବିନଥିବେ, ନେଗେଟିଭର ସେଇଟା ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ହଠାତ୍ କି କ'ଣ କ'ଣ ସମସ୍ୟା କିଛି ଦେଖାଦେବ। ଗାଡ଼ି ଚଲେଇବା ସମୟରେ ଧୀର ଭାବରେ ଗାଡ଼ି ଚଲାନ୍ତୁ। ମାନେ ଆଖିରେ ନିଦ ଥିବ, ଆପଣଙ୍କର କାନରେ ଇୟରଫୋନ୍ ଥିବ, ହେଲମେଟ୍ ନଥିବ, ସ୍ପିଡ଼ରେ ଗାଡ଼ି ଥିବ, ରଙ୍ଗ ରୁଟ୍ରେ ପୁରା ଗାଡ଼ି ଚଲେଇବା ପ୍ରତି ବହୁତ ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ମନରୁ ସନ୍ଦେହ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଏଜୁକେସନ୍ ପାର୍ଟ ଭଲ ରହିଛି, କ୍ୟାରିୟର କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି ଆଜି, ଆପଣଙ୍କ ମନ ଭିତରେ ଖୁସି ବହୁତ ଆସିବ, ଆପଣଙ୍କର ଟ୍ରେଡିଂ କାର୍ଯ୍ୟ ବହୁତ ଭଲ ରହିବ, କୌଣସି ଜାଗାରୁ ଆପଣ ଅଧିକ ଲାଭବାନ ମଧ୍ୟ ରହିବେ, କର୍ମକ୍ଷେତ୍ରରେ ଉନ୍ନତି, ପ୍ରଶଂସା ମିଳିବ, ପ୍ରମୋସନ୍ ହୋଇପାରେ, ଅଫର ଲେଟର ଆସିପାରେ, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ଟଫ୍ ଲେବୁଲର କାର୍ଯ୍ୟକୁ ଅତି ସୁନ୍ଦର, ସହଜ, ସରଳ ଭାବରେ ଆପଣ କରିନେବେ। ଆପଣଙ୍କୁ ଆପଣଙ୍କ ମାଆଙ୍କ କାର୍ଯ୍ୟରେ ସପୋର୍ଟ ଦେବେ, ଆପଣଙ୍କ ଶାଶୁଙ୍କ କାର୍ଯ୍ୟରେ ସପୋର୍ଟ ଦେବେ, ଅନ୍ୟ ନାରୀମାନଙ୍କୁ ସପୋର୍ଟ ଦେବେ। ଆଜି ଅନ୍ୟ କାହାର ଦୁଃଖ ଆପଣଙ୍କ କଥା ଦ୍ୱାରା ହିଁ ଦୂର ହୋଇଯିବ। ଆପଣଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ କରନ୍ତୁ, ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, ଯେଉଁ କାର୍ଯ୍ୟ କରିଥାନ୍ତୁ, କାର୍ଯ୍ୟ ଯେତେ ହାଇ ଲେବୁଲର ହେଇଥାଉ, ଆପଣଙ୍କ ପାଇଁ ଆଜି ଇଜି। ଆପଣ ଏତେ ସୁନ୍ଦର ଭାବରେ, ସହଜ ଏବଂ ସରଳ ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କରିନେବେ। ଆପଣଙ୍କ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟକୁ ମଧ୍ୟ ଆପଣ ହ୍ୟାଣ୍ଡେଲ କରିବେ। ଆଜି ପ୍ରମୋସନ ଆପଣଙ୍କର ହୋଇପାରେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କ ମାଆଙ୍କ ସହିତ ଯେମିତି କିଛି ମନମାଳିନ୍ୟ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ମାଆଙ୍କୁ ଆଜି କିଛି କହିବେନି। ମା ଯାହା କହୁଛନ୍ତି କୁହନ୍ତୁ, ମା ଭଲ ପାଇଁ କହିବେ। କେବେ ବି ମାଆଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ଭାବରେ ଅନ୍ୟର ମାନେ ମାଆଙ୍କୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ, ଶାଶୁଙ୍କୁ ଆଜି ମନର କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ ବା ତାଙ୍କ ସହିତ କେମିତି ଭାବରେ ଯେମିତି ଝଗଡ଼ା ନ ହେବ ସେଥିପ୍ରତି କିଛି ବି, ମାଆଙ୍କ ସହିତ ବି ନାହିଁ ଝଗଡ଼ା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟ ସୁନ୍ଦର ରହିବ, ପ୍ରତ୍ୟେକଟି କାର୍ଯ୍ୟକୁ ଅତି ଭଲ ଭାବରେ କରିନେବେ, ଭାଗ୍ୟ ଭଲ ରହିବ, ମନସ୍କାମନା ପୂରଣ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ, ପରିବେଶ ଆପଣଙ୍କୁ ଅପେକ୍ଷା କରିଛି ଶୁଭ ଫଳ ଦେବା ପାଇଁ। ସନ୍ତାନ ସୁଖ ମଧ୍ୟ ମିଳିବ, ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ମିଟିଂ ଭଲ ହେବ, ସନ୍ତାନ ସୁଖ ମିଳିବ, ଟ୍ରାଭେଲ ଭଲ କରିବେ, ଟିକେଟ୍ କରିବେ ବାହାରକୁ ଯିବା ପାଇଁ, ଭିସା ପାସପୋର୍ଟର ସମସ୍ୟାରେ କିଛି ଯଦି ଲିଙ୍କ ଥିଲା ନେଗେଟିଭ, ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଠି ଆପଣଙ୍କୁ ପଜିଟିଭ ମିଳିବ। କାର୍ଯ୍ୟ ଆଗକୁ ହେଇଯିବା ପାଇଁ କିଛି ଗୋଟେ ହେଲ୍ପ କରିବା ପାଇଁ କେହି ବ୍ୟକ୍ତି ଆପଣଙ୍କୁ ମିଳିଯାଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ, ଲୋନ୍ର ସମସ୍ୟା ଆପଣଙ୍କୁ ଚିନ୍ତାଗ୍ରସ୍ତ କରେଇବ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ବ୍ଲେମ୍ ହୋଇପାରନ୍ତି, ପ୍ରୋବ୍ଲେମ୍ କିଛି ଆସିପାରେ, ଲିଗାଲ ସମସ୍ୟା ସହିତ ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନର ଯୋଗ ରହିଛି। ଅଗ୍ନିଠାରୁ ମୋବାଇଲ ଚାର୍ଜରେ ବସେଇକି ତ ବିଲକୁଲ କଥା ହେବେନି। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ, ଗରମ ଜିନିଷ ଦେହରେ ପଡ଼ିପାରେ, ଛୋଟ ପିଲାମାନଙ୍କୁ ଗରମ ଜିନିଷ ଠାରୁ ଦୂରେଇ ରଖିବେ। ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି ଆପଣ, ସଜଡ଼ା ସଜଡ଼ି କରୁଛନ୍ତି, ସେଟା ବି ସାବଧାନର ସହିତ କରିବେ। ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ଜିନିଷ ଏବଂ ଅଗ୍ନିଠାରୁ ଯେତେ ନିଜକୁ ରଖିବେ ବଞ୍ଚେଇକି, ମାନେ ପ୍ରୋବ୍ଲେମ୍ ହେଇପାରେ, ସତର୍କ ରହିବେ। ଦେହରେ ଯେମିତି ଗରମ ଜିନିଷ ପଡ଼ିଯିବ, ଚାହା, ଗରମ ଜଳ, ସେସବୁ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଭୟ ଆସିବ, ପରିବେଶର ପରିବର୍ତ୍ତନ ଆସିବ, କୌଣସି ସିଚୁଏସନ୍ ଆପଣଙ୍କ ହାତ ମୁଠାରୁ ନେଗେଟିଭ୍ ୱେରେ ଚାଲିଯାଇପାରେ। କୌଣସି ଜାଗାରେ ମନମାଳିନ୍ୟ ସହିତ ବିଚ୍ଛେଦ, ସମ୍ପର୍କ ବିଚ୍ଛେଦର ଯୋଗ ରହିଛି। ଶତ୍ରୁ ବୃଦ୍ଧି, ଦାମ୍ପତ୍ୟ ଜୀବନ ହାଲକା ରହିବ ବହୁତ। କୌଣସି ଏକ ଜିନିଷକୁ ଆପଣ ବହୁତ ପରିମାଣରେ ବହୁତ ଅଧିକ ଭାବିବେ, କିନ୍ତୁ ସେ ଭାବନାଟା ହିଁ ଆପଣଙ୍କୁ କଷ୍ଟ ଦେବ। ତେଣୁ କୌଣସି ନେଗେଟିଭ୍ ଜିନିଷକୁ ମୁଣ୍ଡ ଭିତରକୁ ଆଜି ଆଣନ୍ତୁ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସିରେ କାହାର ନଜର ଲାଗିଯିବ, ମିଟିଂ ଭଲ ହେବ ନାହିଁ, ପେଟରେ ସମସ୍ୟା ଆସିବ, ଶତ୍ରୁ ବୃଦ୍ଧି ହେବେ, ମାନସିକ ଭାବରେ କୌଣସି ଜିନିଷରେ ଆପଣ ଯନ୍ତ୍ରଣା ଆପଣଙ୍କୁ ହୋଇପାରେ, ପରିଶ୍ରମ ବହୁତ ଅଧିକ ରହିବ, ଇମୋସନାଲ ପାର୍ଟ ବହୁତ କଷ୍ଟ ଦେବ ଆପଣଙ୍କୁ ଆଜି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ସନ୍ତାନ କଷ୍ଟ, ବେବି କ୍ୟାରିରେ କରୁଛନ୍ତି, ବେବି କ୍ୟାରି କରୁଛନ୍ତି, ଗର୍ଭସ୍ଥ ଶିଶୁ କେମିତି ଭଲ ରହିବ ତା ଉପରେ ଯତ୍ନ ନେବେ, ଫୋକସ୍ କରିବେ ପୁରା, ଆଉ ବେଶୀ ଭାବରେ ଯେମିତି ନିଜକୁ କଷ୍ଟ ନ ହୁଏ ସେଭଳି ଭାବରେ ନିଜକୁ ରଖିବେ, ଆରାମ କରିବେ। ଆଜି ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁଠାରୁ ଦୂରେଇ ରହିବେ, ଲୋନ୍ କରିବେ ନାହିଁ। ପିଲାମାନଙ୍କର ପାଠପଢ଼ା ପ୍ରତି ସମସ୍ୟା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାଈ ବାଛୁରୀ ଉଭୟକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।